ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦ ଭବନରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା। ଭୋଟ ଦେବେନି ବିଜେଡି ଏବଂ ବିଆର୍ଏସ୍। ସଂଖ୍ୟା ଗଣିତରେ ଆଗରେ ଏନ୍ଡିଏ। କ୍ରସ୍ ଭୋଟିଂ ଉପରେ ନଜର। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭୋଟର ତାଲିକା ପାଇଁ ଆଧାର ବୈଧ ପରିଚୟ ପତ୍ର। ଭୋଟର ତାଲିକାରେ ନାମ ଯୋଡ଼ିବା କିମ୍ବା ବାଦ୍ ଦେବା ସଂକ୍ରାନ୍ତରେ ଆଧାର ଦ୍ୱାଦଶ ପ୍ରମାଣପତ୍ର, କିନ୍ତୁ ନାଗରିକତା ପାଇଁ ନୁହେଁ। ନେପାଳରେ ସୋସିଆଲ ମିଡିଆ ଉପରୁ ହଟିଲା ପ୍ରତିବନ୍ଧକ। ଗତକାଲି ଯୁବବର୍ଗଙ୍କ ଆନ୍ଦୋଳନକୁ ନେଇ ଅଶାନ୍ତ ହୋଇଥିଲା ନେପାଳ। ସେନା ଗୁଳିରେ ଯାଇଛି 20 ଜୀବନ, 250ରୁ ଅଧିକ ଆହତ। ଇସ୍ତଫା ଦେଇଛନ୍ତି ଗୃହମନ୍ତ୍ରୀ। କାଠମାଣ୍ଡୁ ସମେତ 7 ସହରରେ କର୍ଫ୍ୟୁ। ପୁରୀରେ ଏକ ଗେଷ୍ଟ ହାଉସ୍ରୁ ନାବାଳକ ଉଦ୍ଧାର। ଅପହରଣ କରି ରଖିଥିଲେ 3 ଦୁର୍ବୃତ୍ତ। ଉଦ୍ଧାର କଲା ପୋଲିସ। ପୋଲିସକୁ ଦେଖି ଚମ୍ପଟ ମାରିଛନ୍ତି ଅପହରଣକାରୀ। କାର ଜବତ। ଆଜିଠୁ ୟୁଏଇରେ ଏସିଆ କପ୍ ଟି20। ଭାରତ, ପାକିସ୍ତାନ, ବାଂଲାଦେଶ ସହ ଭାଗ ନେଇଛନ୍ତି 8ଟି ଦଳ। ଆଫଗାନିସ୍ତାନ ହଂକଂ ଉଦ୍ଘାଟନୀ ମ୍ୟାଚ୍। ବୁଧବାର ୟୁଏଇ ଏବଂ ରବିବାର ପାକିସ୍ତାନ ସହିତ ଭାରତର ଫାଇଟ୍।
ବରଗଡ଼ ଜୁଆଖେଳ ବେଳେ ପୋଲିସର ଚଢ଼ାଉ, 12 ଗିରଫ, 1,76,000 ଟଙ୍କା, 21ଟି ବାଇକ୍ ସହିତ 15 ମୋବାଇଲ ଜବତ। ମୟୂରଭଞ୍ଜ ଜିଲ୍ଲା ତିନିଟିଆ ଏବଂ ତଳସୀପାଣି ଗାଁରେ ହେଟାବାଘ ଆତଙ୍କ। ହେଟାବାଘ କାମୁଡ଼ାରେ 15 ଆହତ। ଟାଟୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି। ହେଟାବାଘକୁ ତଡ଼ିବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗ।
ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଖରିଫ ଫସଲ କ୍ରୟ ପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ପ୍ରଥମ ବୈଠକ। ଏବେଠୁ ସ୍ଥାୟୀ ମଡେଲ ମଣ୍ଡି ପ୍ରସ୍ତୁତ କରିବାକୁ ନିଷ୍ପତ୍ତି। ନିର୍ମାଣ ହେବ ଅଧିକ ସଂଖ୍ୟକ ଗୋଦାମ ଘର, ଅପଗ୍ରେଡ୍ ହେବ ରାଇସ୍ ମିଲ୍।
ଗୁଣ୍ଡିଚାଘାଗୀ ଜଳପ୍ରପାତ କୁଣ୍ଡରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ବାଲେଶ୍ୱର ବର୍ତ୍ତନା ଗାଁର ଦେବେଶ ବେହେରା। ପରିବାର ଲୋକଙ୍କ ସହ ବୁଲିବାକୁ ଯାଇ ଭାସିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଭିତରକନିକା ଜଙ୍ଗଲରୁ ନିଖୋଜର 5 ଦିନ ପରେ ମା ପୁଅ ଜୀବିତ ଉଦ୍ଧାର। କଙ୍କଡ଼ା ଆଣିବାକୁ ଯାଇ 3 ତାରିଖରୁ ନିଖୋଜ ଥିଲେ। ବନ ବିଭାଗର 10ଟି ଟିମ୍ ଖୋଜାଖୋଜି କରିବା ପରେ ମିଳିଲା ସନ୍ଧାନ। ଥମୁନି ସାର ଟେନସନ। ନାରାୟଣପାଟଣା ଲ୍ୟାମ୍ପକୁ ଆସୁଛି 900 ବସ୍ତା ୟୁରିଆ। ଲାଇନରେ 3000 ଚାଷୀ। ସେପଟେ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡିରେ ବି ସାର ପାଇଁ ରାସ୍ତାରେ ଚାଷୀ। ବରଗଡ଼ ପାଇକମାଲରେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଚାଷୀ। କେମିତି ଚାଲିଛି ଯୋଜନା? ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ପଲିଥିନ୍ ତଳେ କଟୁଛି ଜୀବନ। ଅର୍ଥ ଅଭାବରୁ ମରାମତି ହୋଇପାରୁନି ଭଙ୍ଗା ଘର। ସରକାରୀ ସହାୟତାକୁ ଅପେକ୍ଷା। ବୋରିଗୁମ୍ମାରୁ ଦେଖିବା ସୋନାଇ ମାଝୀଙ୍କ ଦୁଃଖ ଦୁର୍ଦ୍ଦଶାର କରୁଣ ଚିତ୍ର। ଶୋଇଥିବା ବେଳେ ପ୍ରଥମ ମହଲାରେ ଏସି ଫାଟି ଘରେ ଲାଗିଗଲା ନିଆଁ। ଧୂଆଁରେ ଅଣନିଶ୍ୱାସୀ ହୋଇ ଦ୍ୱିତୀୟ ମହଲାରେ ବାପା, ମା, ଝିଅ ମୃତ। ଛାତରୁ ଡେଇଁ ଜୀବନ ବଞ୍ଚାଇଛି ପୁଅ। ୟୁପି ଫରିଦାବାଦରେ ଅଭାବନୀୟ ଘଟଣା।
ଚାରିଦିନିଆ କୋରାପୁଟ ଓ ମାଲକାନଗିରି ଗସ୍ତରେ ରାଜ୍ୟପାଳ ହରିବାବୁ କମ୍ଭମପତି। ଜୟପୁରରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର। କହିଲେ କୋଟିଆ ବିବାଦର ହୋଇପାରିବ ସମାଧାନ। ବଣ୍ଡାଘାଟି ବୁଲିବେ ରାଜ୍ୟପାଳ।
ବ୍ରହ୍ମପୁର ଫୁଲଟା ଗାଁରେ ଗଣେଶ ଭସାଣ ବେଳେ ଡିଜେ ଲଢ଼େଇ ଘଟଣା। ଦୁଇ ଡିଜେ ମାଲିକଙ୍କ ଘରେ ପୋଲିସ ଓ ପ୍ରଶାସନ ପକ୍ଷରୁ ରେଡ୍। ବିଭିନ୍ନ ସାମଗ୍ରୀ ଜବତ କରିବା ସହ ଘର ସିଲ୍। ଉଭୟ ଡିଜେ ମାଲିକଙ୍କୁ ଅଟକ ରଖି ପଚରାଉଚରା। ପୂଜା କମିଟି ନାଁରେ ମଧ୍ୟ ଏତଲା। ବଢ଼ୁଛି ଜୟପୁର ସହର କଳେବର। ଜନସଂଖ୍ୟା 1 ଲକ୍ଷ ଟପିଲାଣି, କିନ୍ତୁ ଲୋକଙ୍କୁ ମିଳୁନି ଅତ୍ୟାଧୁନିକ ସେବା। ପୁରୀ ଭଳି ଜୟପୁର ସହରକୁ ମହାନଗର ନିଗମ ମାନ୍ୟତା ଦେବାକୁ ଦାବି। ଲକ୍ଷ୍ୟ ହାସଲ ପାଇଁ ଏକାଠି ହେଲେ ପୌରପାଳିକାର ଶତାଧିକ ପୂର୍ବତନ କାଉନସିଲର। ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, କିନ୍ତୁ ମିଳୁନି ଭତ୍ତା। ଡେରାବିଶ ବ୍ଲକ ସିଂହ ସାହିର ବୃଦ୍ଧା ଜୈନ ସିଂଙ୍କ ପାଇଁ ଜୀବନ ପାଲଟିଛି ବୋଝ। ଆର୍ଥିକ ଅନଟନ ପାଇଁ ହୋଇପାରୁନି ଚିକିତ୍ସା। ସେପଟେ ଖୁବ୍ ଶୀଘ୍ର ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।